ଚାଷୀ କିଛି ଦଳ ନୁହେଁ, ଚାଷୀ ହେଉଛି ଦେଶର ମୁଖ୍ୟ ପିଣ୍ଡ। ଆମର ଭରସା ପାଉନାହିଁ ଯେ ଆମେ 60 ଭାଗ ଲୋକ ଯେଉଁଦିନ ଖାଲି ଟିପ ବଦଳାଇ ଦେବୁ, ସେ ସରକାର ବଦଳିଯିବ ନା ନାହିଁ? କେଜରିୱାଲ କିଏ? ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ସିଏ ଗୋଟେ ସାଧାରଣ ଲୋକ ଥିଲା। ସେଇ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ବା ଯେଉଁମାନେ ରାହୁଲ ଗାନ୍ଧୀ ବିରୁଦ୍ଧରେ, ତାଙ୍କରି ବିରୁଦ୍ଧରେ ଲଢ଼େଇ କଲା। ଶିଲା ଦୀକ୍ଷିତ କଂଗ୍ରେସର 10 ବର୍ଷର ମୁଖ୍ୟମନ୍ତ୍ରୀ ଘରେ ହେଇକି ଗୋଟେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ହେଲା। କେସିଆର କିଏ? ଗୋଟେ ସାଧାରଣ ଲୋକ, ସିଏ ବି 10 ବର୍ଷ କାଳ ମୁଖ୍ୟମନ୍ତ୍ରୀ ହେଇପାରିଲେ। ସାଧାରଣ ଲୋକ ଯେଉଁଦିନ ଚାହିଁବେ, ଭାତ ଭୋଟ ବଦଳାଇ ଦେଇପାରିବେ। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ସେଇ ଯେଉଁ ଡାକରା ଦେଇଛି, ଆଜି 2024ରେ ଚାଷୀମାନଙ୍କୁ ଏକଜୁଟ କରୁଛୁ। ଯେଉଁମାନେ ପ୍ରକୃତରେ ଚାଷୀ ହେଇଥିବେ, ଚାଷୀର ରକ୍ତ ଯଦି ପ୍ରବାହିତ ହେଉଥିବ, ତାହେଲେ ଯେତେ ସଂଖ୍ୟା ମଧ୍ୟ ଆମର ଅଛି 60 ଭାଗ ଲୋକ, ଆମେ 60 ଭାଗ ଲୋକଙ୍କୁ ଖାଲି କ'ଣ କଥା କହି ଚାଲିବୁ। ଆମେ ଦେଇପାରିବୁନୁ ମଦ କି ଦେଇପାରିବୁନୁ ମାଂସ, ଦେଇପାରିବୁନୁ ଟଙ୍କା କିଣିବା ପାଇଁ। ଯେଉଁମାନେ ଦେଶକୁ ଲୁଟ୍, ଖଣି, ପାଣି, ଜଙ୍ଗଲ ବିକିଛନ୍ତି, ସେଇମାନେ ଆସିବେ, 1000 ଟଙ୍କା ଦେବେ, କହିବେ ଭାଇ ନିଏ ଟଙ୍କା 500, ଖା ମଦ ମାଂସ, ମୋ ଚିହ୍ନ ଏଇଠି, ଭୋଟ ଦେବୁ ସେଇଠି କହିକି ଚାଲିବେ। କିନ୍ତୁ ନବନିର୍ମାଣ କୃଷକ ସଂଗଠନ ଗୋଟିଏ କଥା, ମାନସିକତାର ପରିବର୍ତ୍ତନ କରିବା ପାଇଁ ଗାଁ ଗଣ୍ଡାରେ ସଭା କରୁଛି। ମୁଁ ତ ନିଜେ ଏଇ ପାରାଦ୍ୱୀପରୁ ପ୍ରାର୍ଥୀ ହେଇଛି ଉମାକାନ୍ତ ଭାରତ, କିନ୍ତୁ ଆମର ଆହୁରି ମିନିମମ୍ 60 ଲୋକ ଏ ଓଡ଼ିଶାରେ ଚାଷୀ ସଂଗଠିତ ଛିଡ଼ା ହେଇଛନ୍ତି, ବିଭିନ୍ନ ଆସନରୁ ଛିଡ଼ା ହେଇଛନ୍ତି। ଆମର ଗୋଟିଏ କଥା, ଯଦି ଚାଷୀମାନେ ଖାଲି ବୁଝିଯାଆନ୍ତି, ତାହେଲେ ଏଇ ଯେଉଁ ପଞ୍ଚାୟତରେ କଂଗ୍ରେସ ନେତା କେତେଟା, ଚାରିଟା ପାଞ୍ଚଟା ହେଇଥିବେ ନେତୃତ୍ୱ ନଥିବେ, ବିଜେଡ଼ିର ବି ସେଇ ଚାରି ପାଞ୍ଚଟା, ବିଜେପିର ସେଇ ଚାରି ପାଞ୍ଚଟା। ତାହେଲେ ଆମ ଚାଷୀମାନଙ୍କ ଭିତରୁ ଯଦି ପାଞ୍ଚଟି 10ଟି ଲୋକ ଖାଲି ନେତୃତ୍ୱ ନିଅନ୍ତି ବୋଧେ ପଞ୍ଚାୟତର, ଯେଉଁମାନେ ଭାବୁଥିବେ ସିଏ ବଡ଼ ନେତା ସବୁ ନେଇଯିବେ ନା, ଆଜି ଗାଁରେ ପଚାର, ସାଧାରଣ ଲୋକ କହୁଛି ଏ ସରକାରକୁ ବଦଳିବା ଦରକାର, କିନ୍ତୁ ସାଧାରଣ ଲୋକର ଭରସା ପାଉନାହିଁ କାହା ସାଙ୍ଗରେ ଛିଡ଼ା ହେବି। କିନ୍ତୁ ଆଜି ମୁଁ କହି ଯାଉଛି, ହାର ଜିତି ଚାଷୀର ଚାଲିପାରେ, କିନ୍ତୁ ଆମେ ଆଜିଠାରୁ ପଣ କରିଛୁ, ମେଡିକାଲରେ, ଥାନାରେ, ତହସିଲରେ ଯଦି ସେ ଏମଏଲଏ ଯିଏ ଜିତିକିରି ଯେତିକି ନ କରିବ, ଆମେ ହାରିଗଲେ ମଧ୍ୟ ସେତିକି କରିବୁ, ଆମେ ଜିତିଲେ ମଧ୍ୟ ସେଇଆ କରିବୁ। ଏଇ କଥା ଜନସାଧାରଣଙ୍କ ସାଙ୍ଗରେ ରହିବୁ। ଏଇ କଥାକୁ କରିବା ପାଇଁ ଗାଁ ଗଣ୍ଡାରେ ସବୁଠାଇ ସଭା କରୁଛୁ। ଯଦି ଏଇ କଥାରେ ବିଶ୍ୱାସ ଆପଣଙ୍କର ଥାଏ, ତାହେଲେ ଇଏ ଲଢ଼େଇ କାଲି ନୂଆ ହେଇସି ଆସି କହିନଉ। 15 ବର୍ଷ ଧରି ଧାନ ମଣ୍ଡିରେ ଚାଷୀ ସଂଗଠନ ଛିଡ଼ା ହେଇଛି। ଆପଣମାନଙ୍କର କୌଣସି ଜଳସେଚନ କଥାରେ ଆଜି ଚାଷୀ ସଂଗଠନ ଛିଡ଼ା ହେଇଛି। ଚାଷୀର ଯେକୌଣସି ସମସ୍ୟା ଅଛି, ତା ସହିତ ଲଢ଼େଇ କରୁଛୁ। ଯଦି ଏ କଥାକୁ ଆପଣମାନଙ୍କୁ ଠିକ୍ ଲାଗୁଛି, ତାହେଲେ ଏ କଥାରେ ଆମ ଜବାବ ଦେବା ଦରକାର। ଏଇ ଯେଉଁ କଥା ଆଲୋଚନା କଲେ, ଏ କଥା ଆପଣମାନଙ୍କୁ ଠିକ୍ ଲାଗୁଛି ନା ଭୁଲ ଲାଗୁଛି?